420 କଫ ସିରପ୍ ସହିତ ଦୁଇ ଗିରଫ। ବଲାଙ୍ଗୀର ସହର ଲଳିତ ନଗରଠାରେ ଚଢ଼ାଉ କରି ବଲାଙ୍ଗୀର ଟାଉନ ପୁଲିସ କଫ ସିରପ୍ ଜବତ କରିଛି। ଏଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ହେଲେ ଲଳିତ ନଗର ବିଶ୍ୱନାଥ ବେହେରା ଓ ବରପାଲିପଡ଼ାର ସଚିନ ଦଳେଇ। ସୂଚନା ଅନୁସାରେ, ଆଜି ସକାଳେ ଏହି ଦୁଇ ଜଣ ଅଭିଯୁକ୍ତ ଏକ ବ୍ୟାଗରେ କଫ ସିରପ୍ ଚାଲାଣ କରୁଥିବା ବେଳେ ଟାଉନ ପୁଲିସ ଖବର ପାଇ ଚଢ଼ାଉ କରିଥିଲା। କଫ ସିରପ୍ ଭର୍ତ୍ତି ବ୍ୟାଗକୁ ଜବତ କରିବା ସହ ଦୁହିଁଙ୍କୁ ଧରି ଟାଉନ ଥାନାକୁ ଆଣିଥିଲେ। ବ୍ୟାଗରୁ ପ୍ରାୟ 420 ବୋତଲ କଫ ସିରପ୍ ଜବତ ହୋଇଥିଲା। ତେବେ ପୁଲିସ ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆମର ଯେଉଁ କଫ୍ ସିରପ୍ ବିକ୍ରି ହେଉଛି, ତାର ଉପରେ SP Balangir ସାର୍ଙ୍କ ନିର୍ଦ୍ଦେଶରେ ସବୁବେଳେ ଚଢ଼ଉ ଜାରି ରହିଛି। ତ ଆଜି ସେଇ ଇଏରେ ଆମର ଲଳିତ ନଗରରେ ଚଢ଼ଉ ହେଇଥିଲା ଏବଂ ସେଥିରେ ଦୁଇ ଜଣ ପିଲାଙ୍କୁ ଧରାହେଇଛି। ଗୋଟେ ହେଉଛି ବିଶ୍ୱନାଥ ବେହେରା ଲଳିତ ନଗର, ଆଉ ଗୋଟେ ସଚିନ ଦଳେଇ ବରପାଲିପଡ଼ାର। ସେମାନେ ଟୋଟାଲ୍ 420 ପିସ୍ ଯେଉଁ କଫ୍ ସିରପ୍ ବୋଟଲ, ଆଡଲ୍ଟରେଟ୍ କଫ୍ ସିରପ୍, ଟ୍ୟାବଲେଟ୍ ଏଗୁଡ଼ାକ ନେଇକି ସେମାନେ ଯେଉଁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଥିଲେ, ତାକୁ ଧରାହେଇଛି ଏବଂ ସେମାନଙ୍କୁ ଆଜି ଫରୱାର୍ଡ଼ କରାହେବ। ଏବଂ ସେଇ କେସ୍ରେ ଯେଉଁ ମଣ୍ଟୁ ଜେନା ଯିଏ ସପ୍ଲାୟର ଯିଏ ଅଛି, ଆଗରୁ ବି ତିନି ଚାରି ଥର ସେ ଫରୱାର୍ଡ଼ ହେଲାଣି। ସିଏ ରହିଛି ତାର ଆବେଟର ହିସାବରେ ସିଏ ତାକୁ ସପ୍ଲାଏ କରିଛି, ତାକୁ ବି ଆରେଷ୍ଟ କରାହେବ। ବର୍ତ୍ତମାନ ଆଉ ଯେଉଁମାନେ ଅଛନ୍ତି, ମାନେ ଏଇ କଫ୍ ସିରପ୍, ଏସ୍ କଫ୍ ସିରପ୍ ବେପାରରେ, ସେମାନଙ୍କୁ ବି ଧରାହେବ ଏବଂ ନିଶ୍ଚିତ ଭାବରେ ଫରୱାର୍ଡ଼ କରାହେବ। ନା, ବର୍ତ୍ତମାନ ତ ଆମର ତଦନ୍ତ କରୁଛୁ। ବର୍ତ୍ତମାନ ଧରିଛୁ ଆମେ ଲଳିତ ନଗରରେ। ଆଉ ଯେଉଁଟା ମଣ୍ଟୁ ଜେନା ଯିଏ ବରପାଲିପଡ଼ାର, ଯିଏ ଆଗରୁ ବି ଫରୱାର୍ଡ଼, ମାନେ ବହୁତ ଗୁଡ଼ାଏ ହେଭି କଫ୍, ମାନେ କଫ୍ ସିରପ୍ ଯେଉଁ ସପ୍ଲାଏ କରେ, ଫରୱାର୍ଡ଼ କରେ, ବିକ୍ରି କରେ, ତ ତାଠୁ ସିଏ ଦେଇଛି, ମାନେ ସେ ବରପାଲିପଡ଼ାରୁ ସେଠିକି ଯାଉଥିବ ବୋଲି। କିନ୍ତୁ ଯେଉଁ ମାଲ କେଉଁଠୁ ଆସିଛି, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରିବୁ। ହଁ, ପଲସର ବାଇକ୍ ବି ଧରାହେଇଛି। ପଲସର ବାଇକ୍କୁ ସେ ବିକ୍ରି କରିବା ଉଦ୍ଦେଶ୍ୟରେ ଯେଉଁ ନେଉଥିଲେ, ସେଇଟା ପଲସର ବାଇକ୍ ବି ଧରାହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।